ଜୟ ମା ସର୍ବମଙ୍ଗଳା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଜୀବନରେ କେଉଁମାନଙ୍କ ଠାରୁ ଦୂରରେ ରହିବେ ଓ କେଉଁମାନଙ୍କ ଠାରୁ ଦୂରରେ ରହିଲେ ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ ଓ ସମ୍ପୂର୍ଣ୍ଣ ହେବ, ତାହା ମୁଁ ଆଜି ଆପଣଙ୍କୁ କହିବି। ତାହା ପୂର୍ବରୁ ମୁଁ ଆପଣଙ୍କୁ ତେବେ କପଟି, ଲମ୍ପଟ, ବିଟପୀ ନାରୀ, ନିଶା ପାଣିଖିଆ, ଅସଦାଚାରୀ, ଖଚୁଆ ମିଛୁଆ, ଚୋର, ନାସ୍ତିକ, ସଂକ୍ରାମକ ରୋଗୀ, ପରନିନ୍ଦୁକ, ବିଷଧର ସର୍ପ, ହିଂସକ ପ୍ରାଣୀ ପାଖକୁ ନ ଯିବ ଯେ ଜାଣି ଶୁଣି। ତେବେ ଫ୍ରେଣ୍ଡସ୍, ଆପଣମାନେ ବୁଝିସାରିଥିବେ କେଉଁମାନଙ୍କ ପାଖକୁ ଯିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ଅର୍ଥାତ୍ ମୁଁ ଏବେ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁ ଲୋକ କପଟି, ଯେଉଁ ଲୋକ ଲମ୍ପଟ ବା ଯେଉଁ ନାରୀ ବିଟପୀ, ପରପୁରୁଷ ସହିତ ସମ୍ପର୍କ ରଖେ ସ୍ୱାମୀ ଗୋପନରେ, ତା ଛଡ଼ା ଯେଉଁମାନେ ନିଶା ପାଣି ଖାଆନ୍ତି, ମଦ, ସିଗାରେଟ୍, ଗଞ୍ଜେଇ ଖାଆନ୍ତି ବା ଯେଉଁ ପୁରୁଷ ଅସଦାଚାରୀ କିମ୍ବା ଯେଉଁ ଲୋକମାନେ ଖଚୁଆ ବା ମିଛ କଥା କୁହନ୍ତି, ସବୁବେଳେ ଗାଲୁଆମି କରନ୍ତି, ଖଚୁଆ ମିଛୁଆ, ତା ସହିତ ଯେଉଁ ଲୋକ ଚୋର, ଅନ୍ୟର ଜିନିଷରେ ସର୍ବସଦା ଲୋଭ ଥାଏ ଏବଂ ଅନ୍ୟର ଜିନିଷକୁ ସଦାସର୍ବଦା ନିଜର କରିବାକୁ ଚେଷ୍ଟା କରେ ଏବଂ ଯେଉଁ ଲୋକ ନାସ୍ତିକ, ଯାହାକୁ କିଛି ବି ଜଣା ନଥାଏ, ସେହିଭଳି ଲୋକଙ୍କ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ଯେଉଁମାନେ ସଂକ୍ରାମକ ରୋଗୀ, ଯେଉଁ ରୋଗ ଅନ୍ୟ ଲୋକଠାରୁ ଅନ୍ୟ ଏକ ଲୋକକୁ ଡେଇଁଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ସେହିଭଳି ରୋଗୀଠାରୁ ଏବଂ ଯେଉଁମାନେ ସର୍ବଦା ପରନିନ୍ଦାରେ ଦିନ ବିତାଉଥାନ୍ତି, ପରନିନ୍ଦୁକମାନଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକ। ବିଷଧର ସର୍ପ ଏବଂ ହିଂସ୍ରକ ପ୍ରାଣୀ, ଯେପରିକି ବାଘ, ଭାଲୁ, ଯେ ପ୍ରାଣୀ ଅନ୍ୟର କ୍ଷତି କରିଥାଏ, ସେହିଭଳି ପ୍ରାଣୀଙ୍କ ଠାରୁ ସଦାସର୍ବଦା ଯଥାସମ୍ଭବ ଦୂରରେ ରହିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଜୀବନ ମଙ୍ଗଳମୟ ହେବ ଏବଂ ଆପଣଙ୍କ ସୁଖରେ ବଞ୍ଚିପାରିବେ। ତେଣୁ ଏହି ସମସ୍ତଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବା। ଆଜିର ଭିଡ଼ିଓ କିପରି ରହିଲା ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଓ ଆପଣଙ୍କ କାମରେ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ମୋ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ନିହାତି ଓ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।